କିସ୍‌କୁ ବିଶ୍ୱର ଶ୍ରେଷ୍ଠ ଶିକ୍ଷା ସମ୍ମାନ, ଜାତିସଂଘ ପକ୍ଷରୁ ବିଶ୍ୱର ଶ୍ରେଷ୍ଠ ପୁରସ୍କାର। ବିଶ୍ୱର ସର୍ବବୃହତ ଜନଜାତି ଶିକ୍ଷାନୁଷ୍ଠାନ କିସ୍‌କୁ ମିଳିଛି ବିଶ୍ୱସ୍ତରରେ ସର୍ବଶ୍ରେଷ୍ଠ ଶିକ୍ଷା ସମ୍ମାନ। କିସ୍‌କୁ ମିଳିଛି ସମ୍ମାନଜନକ ପୁରସ୍କାର 2022ରେ। ମାତୃଭାଷା ଭିତ୍ତିକ ପୁରସ୍କାର ପ୍ରଦାନ ମଧ୍ୟ କରାଯାଇଛି। ପୁରସ୍କାର ବାବଦରେ କିସ୍‌କୁ 20,000 ଆମେରିକୀୟ ଡଲାର ପ୍ରଦାନ କରାଯାଇଥିଲା। ଏହି ପୁରସ୍କାର ପାଇବାରେ କିସ୍ ବିଶ୍ୱର ପ୍ରଥମ ଓ ସରକାରୀ ଅନୁଷ୍ଠାନ କ୍ଷେତ୍ରରେ ପଞ୍ଚମ ଓ ଏନ୍ଜିଓ ତୃତୀୟ। ଧୀରେ ଧୀରେ ସେମାନଙ୍କ ମଧ୍ୟରେ ଆଗ୍ରହ ବଢ଼ିଥାଏ। ସମଗ୍ର ବିଶ୍ୱରେ ସ୍ୱୀକୃତି ଲାଭ ମଧ୍ୟ କରିପାରିଛି। 2015ରେ କିସ୍ ଗୌରବ ଅର୍ଜନ କରିଥିଲା।
ବିଶ୍ୱବିଦ୍ୟାଳୟର କୁଳପତି ହିସାବରେ ଆମର ପିଲାମାନେ ଖୁସି। ଆଉ ଏଇ ଯେଉଁ ୟୁନେସ୍କୋ ଇଣ୍ଟରନ୍ୟାସନାଲ୍ ଲିଟରସିପ୍ ପ୍ରାଇଜ୍ ଆମେ 2022 ପାଇଁ ଆମେ ମନୋନୀତ ହେଇଛି, ଏଇଟା ଆମ ପାଇଁ ଖାଲି ଖୁସିର ଖବର ନାହିଁ। ଆମମାନଙ୍କର ଯେଉଁ ପ୍ରତିଷ୍ଠାତା ମାନ୍ୟବର ଡକ୍ଟର ଅଚ୍ୟୁତ ସାମନ୍ତ, ସେ ତ ତାଙ୍କର ପ୍ରୟାସ ତାଙ୍କର ସବୁ ରହିଛି। ଆଉ ତା ଛଡ଼ା ଏଇଟା ଦେଶ ପାଇଁ ଏଇଟା ଗୋଟେ ଭଲ ସମ୍ବାଦ। ଆଉ ଗୋଟେ ପ୍ରଥମ ଆଦିବାସୀ ବିଶ୍ୱବିଦ୍ୟାଳୟ ଏମିତି ଗୋଟେ ଆମର ପ୍ରାଇଜ୍ ପାଉଛି। ଆଉ ଆପଣ ଦେଖନ୍ତୁ, ଏଇ ଯେଉଁ mother tongue based multilingual education, ଏଇଟା ଆମର ନ୍ୟାସନାଲ୍ ଏଜୁକେସନ୍ ପଲିସି 2020ରେ ୟାକୁ ପ୍ରାଧାନ୍ୟ ଦିଆଯାଇଛି। ଆମେ ତାକୁ ନ୍ୟାସନାଲ୍ ଏଜୁକେସନ୍ ପଲିସି ତ 20 ମସିହାରେ ଆଇଲା, ଆମେ ତା ପୂର୍ବରୁ କରୁଛୁ। 2013 ମସିହାରୁ ଏଇ ପ୍ରୋଜେକ୍ଟ ଚାଲୁଛି। ଗୋଟେ ପିଲା ଯେତେବେଳେ ଆସୁଛି, ପ୍ରଥମ ସ୍କୁଲରେ ସେ ଆସିକରି ଜଏନ୍ କରୁଛି, ତା ମନରେ ଭୟ ରହୁଛି। ଆଦିବାସୀ ପିଲା ଗୋଟେ ବହୁତ ରିମୋଟ୍ ଏରିଆରୁ ସେ ଆସୁଛି, ତା ମନରୁ ଭୟ ଦୂର କରିବା ପାଇଁ ସେ ତା ଭାଷାରେ ଆମେ ପାଠ ପଢ଼ାଉଛୁ। ତା ଭାଷାରେ ପାଠ ପଢ଼ାଉଛୁ, ପୁଣି ସେଇ ଆଦିବାସୀ ସମ୍ପ୍ରଦାୟର ଜଣେ ପୁରୁଷ କି ମହିଳା ତାକୁ ପାଠ ପଢ଼ାଉଛନ୍ତି। ଗୋଟେ କଞ୍ଜିନିଆଲ ଶୌଖିକ ବାତାବରଣ ଯେଉଁଟା ଆମେ କହୁଛୁ, କଞ୍ଜିନିଆଲ ଏନଭାୟରନମେଣ୍ଟ, ସେଇଟା ଆମେ ତାକୁ ଦେଉଛୁ। ଆଉ ସେଇଟା କ'ଣ କରୁଛୁ, ଆମେ ୱାର୍ଡ଼ ବୁକ୍ ବି କରିଛୁ। ତାର କାଳେ କିଛି ଅସୁବିଧା ହେବ, ତାକୁ ଆମେ 1ରୁ 5 ଶ୍ରେଣୀ ପର୍ଯ୍ୟନ୍ତ ଆମେ ତାଙ୍କୁ ସେମିତି ପଢ଼ାଉଛୁ। ତାପରେ ଆମେ ବହୁତ ସମୟରେ ଭାବୁ ଯେ ନାଇଁ, ତାଙ୍କୁ କାହିଁକି ଆମେ ଜଗତୀକରଣ ପ୍ରକ୍ରିୟା ସାମିଲ କରିବା। ଆମର କିସ୍ ଗୋଟେ ଭିନ୍ନ ମଡ଼େଲ କରୁଛି। ଆମେ ତାଙ୍କୁ ପୁରା ଆଇସୋଲେସନରେ ରଖୁନୁ, ପୃଥକୀକରଣ କରୁନୁ କି ଆସିମିଲେସନ୍ ପୁରା ମିଶେଇ ଦେଉନୁ, ମେନ୍ ଷ୍ଟ୍ରିମିଂ କରୁନୁ, ଆମେ ଇଣ୍ଟିଗ୍ରେସନ୍ କରୁଛୁ। ପ୍ରତ୍ୟେକ ଆଦିବାସୀ ଯେଉଁ ପଢ଼ିବ, ସେ ପୁଅ ହଉ କି ଝିଅ ହଉ, ସେମାନେ ତାଙ୍କ କଲଚରାଲ ରୁଟ୍ ସାଙ୍ଗେ କନେକ୍ଟେଡ଼ ହେଇକି ରହିବେ। ସେମାନେ ତାଙ୍କ କଲଚର ବିଷୟରେ ଜାଣିବେ। ଆମେ ତାଙ୍କୁ କନେକ୍ଟ କରିକି ରଖୁଛୁ। ଆମର ଲାଙ୍ଗୁଏଜ୍ କ୍ଲବ୍ ଅଛି, ଆମର ଗୋଟେ Working Committee for the Preservation, Promotion and Protection of Tribal Cultural Heritage and Diversity ଅଛି। ଆଉ ମୋର ଇମ୍ପୋର୍ଟାଣ୍ଟଲି ଆମର ଦେଖନ୍ତୁ, ଗୋଟେ ପ୍ରଫେସର ଅଫ୍ ପ୍ରାକ୍ଟିସ୍ ଗୋଟେ କନସେପ୍ଟ ଆଣିଲୁ। ଏବେ UGC ଗୋଟେ ଡ୍ରାଫ୍ଟ ପଲିସି କରିଛି। ଆମେ ଏପ୍ରିଲ 2022 ମସିହାରୁ ସେମାନଙ୍କୁ ଆଣିକିରି ଆମେ ତାଙ୍କୁ କନଭୋକେସନ୍ ତାଙ୍କୁ ସମ୍ମାନିତ କରିସାରିଲୁଣି। ଏମାନେ ପ୍ରତ୍ୟେକ ହେଉଛନ୍ତି ଗୋଟେ ଗୋଟେ ଆଦିବାସୀ ଅଞ୍ଚଳର, ଯେଉଁମାନେ ପଢ଼ା ଲେଖା କରିନାହାନ୍ତି, କିନ୍ତୁ ତାଙ୍କର ଡୋମେନ୍ ନଲେଜ ଅଛି, ଗୁଣୀ ଲୋକ ଯେଉଁମାନେ, ବଣର ମଲ୍ଲି ଫୁଲ ମୁଁ କହିବି, ସେମାନଙ୍କୁ ଆମେ ସମ୍ମାନିତ କରୁଛୁ। ସେମାନେ ଆସୁଛନ୍ତି ଆମର ବିଶ୍ୱବିଦ୍ୟାଳୟର ଯେଉଁମାନେ ଅଛନ୍ତି, ଇଭେନ୍ ସ୍କୁଲର ପିଲାଙ୍କୁ, କଲେଜର ପିଲାଙ୍କୁ, ୟୁନିଭର୍ସିଟିର ପିଲାଙ୍କୁ ସେମାନେ ଶିଖାଉଛନ୍ତି। କ୍ଲାସ୍ ରୁମ୍ରେ ନାହିଁ, ଫିଲ୍ଡରେ ଯାଇକରି କେମିତି ନାଚିବ, କେମିତି ଗୀତ ଗାଇବ, କେମିତି ପେଣ୍ଟିଂ କରିବ, କେମିତି ମେଡ଼ିସିନାଲ୍ ପ୍ଲାଣ୍ଟର ବ୍ୟବହାର କରିବ, ଏସବୁ ସେମାନେ ଶିଖୁଛନ୍ତି। ତାଙ୍କର ବହୁତ ଇଣ୍ଟରେଷ୍ଟ, କେମିତି ଫାର୍ମିଂ କରିବ, ମଲ୍ଟିପୁଲ୍ ଫାର୍ମିଂ କେମିତି କରିବ। ଆଉ ଗୋଟେ ଆମେ କହୁଛୁ ଯେ ବର୍ତ୍ତମାନ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଯେ ଆମେ ସେଟାକୁ କହୁଛୁ ଯେ
ଭୁବନେଶ୍ୱରରୁ ପୁଷ୍ପଲତାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।